୧୭୨ ଲିଟର ବିଦେଶୀ ମଦ ବୋଝେଇ ବୋଲେରୋ ଗାଡ଼ି ସହ ଦୁଇ ଜଣଙ୍କୁ ଗିରଫ କରିଛି ନନ୍ଦପୁର ପୋଲିସ। ନନ୍ଦପୁର ପୋଲିସ ସୁବାଇ ଗ୍ରାମ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ବୋଲେରୋ ଗାଡ଼ିକୁ ଯାଞ୍ଚ କରିବାରୁ ବିପୁଳ ପରିମାଣରେ ବିଦେଶୀ ମଦ ଚୋରା କାରବାର କରୁଥିବା ଦେଖିବାକୁ ପାଇଥିଲା। ଏହି ଘଟଣାରେ ଗାଡ଼ିରେ ଥିବା ଧୀରଜ ସିଂ ଏବଂ ଅନୁଜ ସିଂଙ୍କୁ ଗିରଫ କରିବା ସହ ମଦ ବୋଝେଇ ଗାଡ଼ିକୁ ମଧ୍ୟ ଜବତ କରିଛି ନନ୍ଦପୁର ପୋଲିସ। ତେବେ ଏକ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ୧୭୨ ଲିଟର ମଦ ସହ ଦୁଇ ଗିରଫ। ବର୍ତ୍ତମାନ ଲମତାପୁଟ ଅଞ୍ଚଳରୁ ଏଭଳି କିଛି ଖବର ସାମ୍ନାକୁ ଆସୁଛି। ୧୭୨ ଲିଟର ବିଦେଶୀ ମଦ ବୋଝେଇ ବୋଲେରୋ ଗାଡ଼ି ସହ ଦୁଇ ଜଣଙ୍କୁ ଗିରଫ କରିଛି ନନ୍ଦପୁର ପୋଲିସ। ନନ୍ଦପୁର ପୋଲିସ ସୁବାଇ ଗ୍ରାମ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ବୋଲେରୋ ଗାଡ଼ିକୁ ଯାଞ୍ଚ କରିବାରୁ ବିପୁଳ ପରିମାଣରେ ବିଦେଶୀ ମଦ ଚୋରା କାରବାର କରୁଥିବା ଦେଖିବାକୁ ପାଇଥିଲା। ଏ ଘଟଣାରେ ଗାଡ଼ିରେ ଥିବା ଧୀରଜ ସିଂ ଏବଂ ଅନୁଜ ସିଂଙ୍କୁ ଗିରଫ କରିବା ସହ ମଦ ବୋଝେଇ ଗାଡ଼ିକୁ ମଧ୍ୟ ଜବତ କରିଛି ନନ୍ଦପୁର ପୋଲିସ। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।